ଗଣେଶ, ସର୍ବବିଘ୍ନ କର ତୁମେ ନାଶ। ପ୍ରଭୁ ଗଣେଶ ଗଣେଶ ଗଣେଶ, ସର୍ବବିଘ୍ନ କର ତୁମେ ନାଶ।
ଆଗକୁ ଆସୁଛି ପାର୍ବଣର ଋତୁ। ପ୍ରଭୁ ବିଘ୍ନରାଜ ଗଣେଶଙ୍କ ହେବ ପୂଜାର୍ଚ୍ଚନା। ତେବେ ଏହାକୁ ନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାରଠାରେ ଥିବା ସମେଶ ଷ୍ଟୁଡିଓରେ ସାଇ ସାଗର କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଭକ୍ତି ସଙ୍ଗୀତ ପାର୍ବଣରେ ପାଦ ଦେଲେ ଶ୍ରୀ ଗଣେଶ ରେକର୍ଡିଂ ହୋଇଯାଇଛି। ଏହି ଗୀତର ଗୀତିକାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ରହିଥିବା ବେଳେ ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ ଏବଂ ସଙ୍ଗୀତ ପରିଚାଳନା କରିଛନ୍ତି ରମେଶ ଚନ୍ଦ୍ର ବେହେରା। ଏଥିରେ କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ, କୁନମୁନ, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ବିଧାୟକ ଅନନ୍ତ ନାରାୟଣ ଜେନା, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ ଭେଙ୍କଟେଶ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ସାହେବ ପତି, ପ୍ରଫେସର ବଳଦେବ ମହାରଥୀ। ତେବେ ଗଣେଶ ପୂଜାକୁ ଆଖି ଆଗରେ ରଖି ଏହାକୁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି।
ଆଜି ଗଣେଶଙ୍କର ଅତି ସୁନ୍ଦର ଗୀତଟିଏ ହେଇଛି, ଦିଲ୍ଲୀପ ଭାଇ ଲେଖିଛନ୍ତି। ତ ଗଣେଶ ହେଉଛନ୍ତି ବିଘ୍ନନାଶକାରୀ। ଆମେ ଯୁଆଡ଼େ ଯାଇଥାଉ, ଗଣେଶଙ୍କୁ ସ୍ମରଣ କରି ଆମେ ଯାଇଥାଉ। କିନ୍ତୁ ଆଜି ବିବାହ, ବ୍ରତଘର ସବୁ ଯେଉଁଥିରେ ହଉ, ଆମେ ଗଣେଶଙ୍କୁ ଆଗ ସ୍ମରଣ କରିଥାଉ। ଏବଂ ଅତି ଗେହ୍ଲା, ପାର୍ବତୀଙ୍କର ଅତି ଗେହ୍ଲା ପୁଅ ଗଣେଶ ଏବଂ ମାତୃଭକ୍ତି ବହୁତ ଥାଏ ପାର୍ବତୀଙ୍କର। ଗଣେଶଙ୍କର ମାତୃଭକ୍ତି ବହୁତ ଥିଲା ଏବଂ ବାଟ ମୁହଁରେ ସେ ଜଗିକି ଥିଲେ ଯେ କେମିତି ମାଆଙ୍କୁ ସେ ଜଗିକି ଥିଲେ ଏବଂ ସେଥିପାଇଁକି ଗଣେଶକୁ ଆମେ ସମସ୍ତେ ଭକ୍ତିର ସହ ଅଗ୍ରପୂଜ୍ୟ ବୋଲି ଆମେ ତାଙ୍କ ଆଗରୁ ଆମେ ସ୍ମରଣ କରି ଯାଇଥାଉ। ପ୍ରଭୁ ଗଣେଶ ଗଣେଶ ଗଣେଶ, ସର୍ବବିଘ୍ନ କର ତୁମେ ନାଶ। ପ୍ରଭୁ ଗଣେଶ ଗଣେଶ ଗଣେଶ, ସର୍ବବିଘ୍ନ କର ତୁମେ ନାଶ।
ଶ୍ରାବଣର ବାରିଧାରାରେ ସବୁଜିମା ଜଙ୍ଗଲର ପଣତ କାନି ଧରି ପାହାଡ଼ର ମଥାନ ଉପରେ ମୟୂର ମୟୂରୀ ନୃତ୍ୟରତା ଥିଲାବେଳେ ପାର୍ବଣରେ ପାଦ ଥାପିଛନ୍ତି ବିଦ୍ୟାଦାତା, ସର୍ବବିଘ୍ନ ବିନାଶକ ଶ୍ରୀ ଗଣେଶ। ଏଇଠୁ ଆରମ୍ଭ ହେଉଛି ପାର୍ବଣର ଋତୁ। ତେଣୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ସେ ବିଦ୍ୟାଦାତା, ବିଘ୍ନ ବିନାଶକ, ସର୍ବମଙ୍ଗଳକାରୀ। ସେ ଦୃଷ୍ଟିରୁ ଏ ଗୀତଟି ମୁଁ ଆଶା କରୁଛି ଅନ୍ତତଃ ସମସ୍ତଙ୍କୁ ମନକୁ, ହୃଦୟକୁ, ପ୍ରାଣକୁ ଛୁଇଁବ, ଯେହେତୁ ଏଥିରେ ଛାତ୍ରଛାତ୍ରୀମାନଙ୍କର ଆବେଦନ ରହିଛି ଏବଂ ସାଧାରଣ ଜନତାଙ୍କର ମଙ୍ଗଳ ପାଇଁ ଶ୍ରୀ ଗଣେଶଙ୍କର କ'ଣ ଆଶୀର୍ବାଦ ଥାଏ ତାର ବାର୍ତ୍ତା ରହିଛି। ତା ସହିତ ସମସ୍ତ ବିଘ୍ନ ବିନାଶକାରୀ କିପରି ଶ୍ରୀ ଗଣେଶ, ସେ ବାର୍ତ୍ତା ମଧ୍ୟ ଏଥିରେ ରହିଛି। ସେଇ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି ଏ ଗୀତଟି ପାର୍ବଣରେ ପାଦ ଥାପିଲେ ଶ୍ରୀ ଗଣେଶ ନିଶ୍ଚିତ ରୂପେ ଛାତ୍ର ଯୁବକଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଓ ମନକୁ ଛୁଇଁବ।
Bureau report, Utkal bulletin.